ଲାଗିଲା ମାଓ ପୋଷ୍ଟର, ଖେଳିଗଲା ଆତଙ୍କ, ଭୟଭୀତ ହେଲେ ଜନତା। ପୁଣି ଆରମ୍ଭ ହେବ କି ମାଓ ତାଣ୍ଡବ? ସକ୍ରିୟ ହେଲେଣି କି ଲାଲ ବାହିନୀ? ବରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳ ପାଲଟିଯିବ କି ଲାଲ ବାହିନୀର ଆଡ଼ାସ୍ଥଳୀ? ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଛି ବରଗଡ଼ ଏବଂ ବଲାଙ୍ଗୀର ଲୋକମାନଙ୍କ ମନରେ। ଭାଜପା ମାଓବାଦୀ ବଲାଙ୍ଗୀର ବରଗଡ଼ ମହାସମୁଣ୍ଡ ଡିଭିଜନ ଓଡ଼ିଶା ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ସର୍ବସାଧାରଣରେ ଲାଗିଛି ଧମକପୂର୍ଣ୍ଣ ବ୍ୟାନର। ବରଗଡ଼ ଜିଲ୍ଲା ପାଇକମାଳ ଥାନାର ବରତୁଣ୍ଡା ଏବଂ ଜାମସେଠ ଛକରେ ଲାଗିଥିବା ବ୍ୟାନରରେ ରହିଛି ସରକାରଙ୍କ ପ୍ରତି ଚରମ ଚେତାବନୀ। ଶୀଘ୍ର ଦୁର୍ନୀତି ରୋକ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଦୁର୍ନୀତି ବନ୍ଦ କରିବାକୁ ଦିଆଯାଇଛି ଆଦେଶ। ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଠିକାଦାରୀ ବନ୍ଦ କରିବାକୁ ରହିଛି କଠୋର ନିର୍ଦ୍ଦେଶ। ମନରେଗା ଯୋଜନାରେ ଜେସିବି ଲଗାଇ କାମ କରାଯାଉଥିବାରୁ ତାକୁ ନାପସନ୍ଦ କରିଛି ଲାଲ ବାହିନୀ। ଯଦି ଭବିଷ୍ୟତରେ ଜେସିବି କାମ କରେ, ତେବେ ତାକୁ ପୋଡ଼ି ପାଉଁଶ କରିଦେବାକୁ ଲାଲ ବାହିନୀ ଦେଇଛି ଖୋଲାଖୋଲି ଧମକ। ଏମିତି 8 ଗୋଟି ଧମକପୂର୍ଣ୍ଣ ପ୍ରସ୍ତାବ ଦେଇଛି ମାଓବାଦୀ ସଂଗଠନ। ମାଓଙ୍କ ଆବିର୍ଭାବରେ ମ୍ରିୟମାଣ ବରଗଡ଼ ଜିଲ୍ଲା ପୋଲିସ। ମାଓବାଦୀଙ୍କୁ ନିୟନ୍ତ୍ରଣ ପାଇଁ ବଢ଼ିଲାଣି ଚିନ୍ତା। ଲୋକ ପ୍ରତିନିଧି ଏବଂ ଠିକାଦାରଙ୍କ ଜୀବନ ପାଇଁ ବଢ଼ୁଛି ସମସ୍ୟା। ପ୍ରତି ପାଦରେ ରହିଛି ଭୟର ବାତାବରଣ, ବଢ଼ୁଛି ଚିନ୍ତା। ପୋଲିସ ଆରମ୍ଭ କରିଛି ତନାଘନା। ମାଓଙ୍କ ଦମନ ଲୀଳାକୁ ଚିନ୍ତା କରି ଭୟଭୀତ ପ୍ରଶାସନ ଏବଂ ଜନତା। କେମିତି ଏବଂ କେବେ ହେବ ମାଓ ଭୟର ଅବସାନ? ବରଗଡ଼ରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।